ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ହାତକୁ ଗୋଡ଼ରେ ଲଗାଇଦେଲେ ଡାକ୍ତର। ଆଜିକାଲି ଆମେ ସମସ୍ତେ ଜାଣନ୍ତି ମେଡିକାଲ ସାଇନ୍ସ ବହୁତ ଆଡ଼ଭାନ୍ସ ହେଲାଣି, କିଛି ବି ଆଉ ଅସମ୍ଭବ ହୋଇନାହିଁ। ଯେତେ ଗଭୀର କ୍ଷତ ହେଲେ ବି ଡାକ୍ତରମାନେ ତାହାର ଚିକିତ୍ସା କରିବା ସହିତ ନିରାକରଣ କରିବାର ଉପାୟ ବାଛି ନେଉଛନ୍ତି। ହେଲେ ଚାଇନାରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଜାତୀୟଠୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ନିଜ ଭୁଲ ଲାଗି ମଣିଷର ହାତକୁ ଗୋଡ଼ରେ ଲଗାଇ ଅପରେସନ୍ କରାଇଦେଲେ ଡାକ୍ତର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ ଏମିତି କେମିତି ସମ୍ଭବ ହେଲା। ହୁଏତ ଆପଣଙ୍କୁ ଏହି ଘଟଣା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ଚାଇନାରେ ଘଟିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଜଣେ ଶ୍ରମିକ କମ୍ପାନୀରେ କାମ କରୁଥିଲା ବେଳେ କୌଣସି କାରଣରୁ ତାଙ୍କ ହାତ ମେସିନ୍ରେ କଟିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କେବଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା ତାହା ନୁହେଁ, ବରଂ ଗୁରୁତର ହୋଇଥିବାରୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ବାସ୍, ଏହାପରେ ତାଙ୍କର ଅପରେସନ୍ ହୋଇଥିଲା। କିନ୍ତୁ ଏହି ଅପରେସନ୍ ସମୟରେ ଡାକ୍ତର ଯାହା କରିଛନ୍ତି ତାହାକୁ ନେଇ ଏବେ ବେଶୀ ଚର୍ଚ୍ଚା। କୌଣସି କାରଣରୁ ଶ୍ରମିକଙ୍କ ହାତ ଜାଗାରେ ଗୋଡ଼ରେ କଟା ହାତକୁ ଲଗାଇ ଦେଇଥିଲେ ଡାକ୍ତର। ଆଉ ସତ ଜାଣିବା ପରେ ପୁଣି ଥରେ ଗୋଡ଼ରୁ ହାତ କାଢ଼ି ହାତରେ ଅପରେସନ୍ କରିଥିଲେ ଡାକ୍ତର। ବର୍ତ୍ତମାନ ସମୟରେ ଶ୍ରମିକଙ୍କ ଅବସ୍ଥା ସ୍ଥିର ଥିବାବେଳେ ଠିକ୍ ଭାବରେ ଟିସ୍ୟୁଗୁଡ଼ିକ କାମ କରୁନଥିବାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି 6 ମାସ ଲାଗିବ ବୋଲି ଡାକ୍ତର କହିଛନ୍ତି। ସାଧାରଣତଃ ଆମେ ସମସ୍ତେ କୁହନ୍ତି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, କିନ୍ତୁ ଏହି ଡାକ୍ତର ଜଣକ ଯେଉଁ କାମ କରିଛନ୍ତି ସେ ନେଇ ତାଙ୍କୁ ଅନେକ ଜାଗାରେ ସମାଲୋଚନା କରାଯାଉଛି। Bureau report, ଓଟିଭି।